ତ ଏବେ ଆମେ ଖାଇ ପିଇ ସାରିକିରି ଟିକେ ଏଇଟା ଏଇନା ଆମ ରୋଷେଇ ସରିକିରି ଖାଇ ପିଇ ସାରିକି ତମେ ଟିକେ ଶୋଇଛନ୍ତି। ଆଉ ଏଇଠି ପୁଚି ମୋ ମୁଣ୍ଡରେ ଟିକେ ତେଲ ଲଗେଇ ଦେଉଛି। ଏଇଟା ସୀମା ବସିକି ମୋ ମୁହଁକୁ ଅନେଇଛି, ମୋ ମୁହଁକୁ ବସିକି ଅନଉଛି। କାଲିଠୁ ମୋ ମୁଣ୍ଡ ଧୋଇ ଦେଇଥିଲି, କିନ୍ତୁ ତେଲ ଦେଇନଥିଲି, ସେଥିପାଇଁ ଆଜି ଟିକେ ତେଲ ଦେଉଛି। ମାଇଁ ଭିତରେ ଶବ୍ଦ ହେଉଥିବ ଛେଁ ଛାଁ, ସେ ଭାଜୁଛନ୍ତି ମାଛ।
ଆଜି ହେବ ମାଛ ତରକାରୀ।
ହଁ, ମାଛ ତରକାରୀ ହେବ। ଆଉ ତ ଚାଲିଛି ମୋ ମୁଣ୍ଡରେ ତେଲ ଦିଆ। ଜାନୁଆରୀ 26ରେ ପିଲାଟା ଯାଇଥିଲା ତାର ସ୍କୁଲ।
ସ୍କୁଲର ପ୍ରୋଗ୍ରାମ ସରିଯାଇଥିଲା।
ସରିଯାଇଥିଲା, ସେ ଯାଇକିରି
ଲେଟ୍ରେ
ଡେରିରେ ପହଞ୍ଚି ଯାଇକି ପଳେଇ ଆସିଲା।
ଗୋଟେ ଗୋଟେ ଗଜା ମିଳିଲା, ପଳେଇ ଆସିଲା।
ଗଜା ଗୋଟେ ଖାଇ ଖାଇକା ପଳେଇ ଆସିଲା। କ'ଣଟା କହୁଛି ଏ?
ହଟସ୍ପଟ୍ ଅଫ୍ କରିଦେବି।
ଓହୋ।
ହଟସ୍ପଟ୍।
ଆଜି ଭିଡ଼ିଓଟି ବହୁତ ଲେଟ୍ରେ ହେଉଛି, ସକାଳୁ ସକାଳୁ ନହେଲେ ମୁଁ ଭିଡ଼ିଓ କରେ, ତ ଆଜି ଲେଟ୍ ହେଉଛି। କ'ଣ ପାଇଁ କି ସକାଳୁ ପୁରା ଫୁଲ୍ ବିଜି ଥିଲୁ, ରୋଷେଇବାସ ସାରିକି ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ଟି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆଉ ଭଲ ଲାଗିଲେ ଲାଇକ୍ କରିବେ। ଆଉ Hello friends. Oh my God.
Oh my God, oh my God,
oh my God, oh my God. କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲ?
ମାଇସ ମଲିଲୁ।
କୁଆଡ଼େ ଯାଇଥିଲ?
ପାଟି କରନା। ଗୁଡ୍ ଇଭିନିଂ କହିଦେ।
Good evening.
କୋଉଠି ଗୁଡ୍ ଇଭିନିଂ?
ହାଇ ପଡ଼ି ସାଇଡେ।
ମଝି ସାହିରେ ଗୁଡ୍ ଇଭିନିଂ, ମଝି ସାହିରେ ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା କ'ଣ 7:30 ଟାଇମ୍ ହେଇଗଲାଣି। ତ ଇଏ ତ ଯାଇଥିଲା ବୁଲିବା ପାଇଁ, ପଳେଇ ଆସିଲାଣି। ଆଉ ଆମର ଜଣେ ଶୋଇଛନ୍ତି ସେଇଠି, ମୋ ଝିଅ ଶୋଇଛି। ଆଉ ଏଇଠି ହେଉଛନ୍ତି ମୋ ମାଇଁ, ପେଟେଇଛନ୍ତି, ପେଟେଇ ନେଇ ଶୋଇଛନ୍ତି, ଫୋନ୍ ଦେଖୁଛନ୍ତି। ଆଉ ଜଣେ ସମସ୍ତେ କୁଆଡ଼େ ଗଲେ?
ଏଇଟା।
ଆମ ବାବୁ ଭାଇ ଏଇଠି ବସିଛନ୍ତି, ଟିକେ ହାଇ କହିଦିଅ। ତ ରୋଷେଇ କରିବା। ତ ରୋଷେଇ ବି ଆମ ସରିନି, ଭାତ ନା ନା, ନେଲ୍ ପଲିସ୍ ନାହିଁ।
ନଗିରେ।
ତ ମୁଁ ଆଜି ଦିନ ସାରା ମାନେ ଦିନ ସାରା ମୁଁ ଆଜି ବ୍ଲଗିଂ କରିନି, ବ୍ୟସ୍ତ ବହୁତ ହିଁ ଥିଲି, ରୋଷେଇବାସ ଚାଲିଥିଲା, ତ ସେଇଥିପାଇଁ ମୁଁ ତିଆରି ପାରିନଥିଲି। ତ ଏବେ ତାଙ୍କର ରୋଷେଇ କରିବେ। ମୁଁ ଯେବେଠୁ ସେମାନେ ଆସିଛନ୍ତି, ମୁଁ ଟିକେ ରୋଷେଇ କରିବା ପାଇଁ କମ୍ କମ୍ କରୁଛି ରୋଷେଇ, ସେ ବି ଟିକେ ଟିକେ ହେଲ୍ପ କରିଦେଉଛନ୍ତି। ତ ସେ ରୋଷେଇ କରିବେ ଆଜି ମାଛ ତରକାରୀ। ମାଛ ତ ଦିନ ବେଳୁ ଭଜା ସରିଛି, ତ ଏବେ ସେ ଯିବେ ତରକାରୀ ରାନ୍ଧିବା ପାଇଁ। ତ ମୁଁ ଆପଣଙ୍କୁ ଦେଖିବି କେମିତି ରାନ୍ଧୁଛନ୍ତି ସେ ତରକାରୀ।
ଦେଖ ମତେ।
କ'ଣ କରୁଛୁ?
ଏଇ।
ନଗୁଟି ପଡିଲି।
ଏ ବାପରେ!
ସେ କହୁଛି ଦେଖ ମତେ ଲଗାଉଛି ମୁଁ ନେଲ୍ ପଲିସ୍।
ଏମିତି ଏମିତି ଲଗାନ୍ତି, ଏମିତି ଲଗାନ୍ତି ଲୋ, ଏମିତି ଲଗାନ୍ତି। ମୁଁ ଲଗେଇ ଦଉଛି, ମୁଁ ଲଗେଇଦେବି ଲୋ।
ଏଠି ମୋ ଝିଅ ବି ଶୋଇପଡ଼ିଛି।
ହେଇଯାଉଥିବ ମା ବିଲାତି ଗୁଡ଼ା ନା।
ଚାଲିଛି ଏଇଠି ରୋଷେଇ। ଟିକେ ଅନ୍ଧାରରେ ସେପଟେ ବସିଛି ଡାଲି, ଟିକେ ବସିଛି ମାଛ ତରକାରୀ ହେଉଛି।
ଏଇ ମାନି ଘର ପାଖଟା ଦେଖୁଥିଲି ତ, ବର୍ଷା ପଡ଼ିକି ଗୋଟେ ଗୋଟେ ପଚି ଯାଉଛି।
ଫୋନରେ କଥା ହେଇ ହେଇକା ରାନ୍ଧୁଛନ୍ତି, କିଛି ଯଦି ଗଡ଼ବଡ଼ ହେଇଯାଏ ଗଲା ସବୁ। ଏଇଟା ଆମର ଭୂତ। ହି ହି ହି। ମୁହଁରେ କ'ଣ ମାରିଛୁ?
ପାଉଡର।
ପାଉଡର। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମୋ ପୁଅ କ'ଣ କରିଛି ଚୁପ୍ ଚୁପ୍ କିରି ହେଲା। ଚାଲିଛି ସଜବାଜ ହଉଛୁ। ଗୋଟେ ପାଉଡର ଗୁଡ଼ା କାହିଁ ଏମିତି ଢାଳିକି ନଷ୍ଟ କରୁଛୁ କହିଲୁ?
ଆଉ
ତ ମୁହଁଟା ଟିକେ କେମିତି ଦେଖାଯାଉଛି ଦେଖୁଛୁ ନା?
ଆଉ।
ନା ନା, ଭୂତ ଆସିବେ ଜାଣିଛୁ ନା?
ଏ ଗୁଡରେ ରଖିବି।
ନା ନା, ତତେ ଦେଖେଇଦେବୁ ଟିକେ, ଯା ମାଆକୁ ଟିକେ ଦେଖେଇଦେବୁ, ଯା ମାଆକୁ ଟିକେ। ଦେଖ ମୁଁ କେମିତି ଦେଖାଯାଉଛି କହିବୁ, ଯା ଦେଖ ମୁଁ କେମିତି ଦେଖାଯାଉଛି। ଭୂତଟା ପୁରା ଦେଖାଯାଉଛୁ ତୁ, ଯା ଏଠୁ।
ଦେଖିଆ।
ଦେଖିଆ।
ଏ ଏ ଏ ଏ।
ଶୋଇଥିଲି, ଚାଲ।
ତ ଆମର ମାଇଁ ଶୋଇକିରି କ'ଣ କରିବୁ?
ମୋର ଟିଭି ଦେଖୁଥିଲି। ଏ ଟିଭି ବନ୍ଦ କର, ତୁଇ ଭଲ ନାହିଁ ହେଲା।
ହଁ, ମୁଁ ଖରାପ। ତ ସେଠୁ ତ ସେପଟେ ମାଇଁ ତାଙ୍କ ରୋଷେଇ କରୁଛନ୍ତି। ତ ଆଜି ଆମ ରାତିରେ ହବ, ରାତ୍ରି ଭୋଜନ ହବ ନା ରାତ୍ରି।
ଆମେ ଶୁଦ୍ଧ ସଂସ୍କୃତ ଭାଷା କହିବାକୁ ଲାଗିଲେଣି।
ହଁ, ଶୁଦ୍ଧ ସଂସ୍କୃତ ରାତ୍ରି ଭୋଜନ, ଶୁଦ୍ଧ ସଂସ୍କୃତ ଭାଷା ରାତ୍ରି ଭୋଜନ। ଆଉ ଦିନ ଭୋଜନଟାକୁ
ମଧ୍ୟାହ୍ନ।
ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ।
ମୁଁ ସଂସ୍କୃତ ନେଇ।
ଆଉ ସକାଳଟାକୁ, ସକାଳୁ କ'ଣ ଟିଫିନ ଯୋଉ ଖାଆନ୍ତି?
ସୁପ୍ରଭାତ ଭୋଜନ।
ଓ, ସୁପ୍ରଭାତ ଭୋଜନ। ଯିଏକି ସଂସ୍କୃତ ଶିଖିବା ପାଇଁ ଯାଉଛନ୍ତି, ମ୍ୟାଡ଼ାମ ପାଖକୁ ପଳେଇ ଆସିବେ, ସଂସ୍କୃତ ବଢ଼ିଆ କହିବେ।
ନା ନା, ମୁଁ ସଂସ୍କୃତ ନେଇନି, ମୁଁ ସଂସ୍କୃତ ଶିଖି ବି ପାରିବିନି।
ହଉ, ତୁ ଟିଭିରେ ସାଉଣ୍ଡ ଦେଇଦେଲୁ ଦେଖେ। ତ ବାସ୍ ଚାଲିଛି ଆମ ରୋଷେଇ। ସେପଟେ ମାଇଁ କରୁଛନ୍ତି ରୋଷେଇ। ତ ରୋଷେଇ ହେବ ଆଉ ଖାଇବା ହେବ ମାଛ ତରକାରୀ ଆଉ କ'ଣ ଭାତ।
ଆଉ ଡାଲି।
ଆଉ ଡାଲି, ହଁ, ଡାଲି। ତ ବାସ୍ ଭିଡ଼ିଓଟି ଏଇଠି ରଖିବା। ତ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ
ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ତ ବାଏ, ଗୁଡ୍ ନାଇଟ୍।
ବାଏ, ଗୁଡ୍ ନାଇଟ୍।